ଅଗଷ୍ଟ 1ରୁ ରାତି 8ରୁ ସକାଳ 6 ଯାଏଁ ସାରା ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଅର୍ଥାତ୍ ରାତି 8ଟା ଯାଏଁ ଏଣିକି ଖୋଲିବ ବଜାର। ସାପ୍ତାହିକ ହାଟ ଖୋଲା ରହିବା ସହ ଆହାର କେନ୍ଦ୍ର ମଧ୍ୟ ଖୋଲିବା ସୂଚନା ରହିଛି। ରାଜ୍ୟ ଭିତରେ ପୂର୍ବପରି ବସ୍ ଚଳାଚଳ ଜାରି ରହିବ। ତେବେ ଭୁବନେଶ୍ୱର, କଟକ ଓ ପୁରୀରେ ସଂକ୍ରମଣ ସ୍ଥିତିକୁ ନଜରରେ ରଖି ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ସେହିପରି ସାମାଜିକ ଓ ରାଜନୈତିକ ସମାବେଶକୁ ବାରଣ କରାଯାଇଛି।
ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ, ତାମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ।
50% କ୍ଷମତାରେ ମଲ୍, ପାର୍କ ଓ ବିଚ୍ ଖୋଲିବା ନିଷ୍ପତ୍ତି ହୋଇଛି। ତେବେ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ମାନିବାକୁ ପଡ଼ିବ କୋଭିଡ ଗାଇଡଲାଇନ। ପ୍ରାପ୍ତ ବୟସ୍କମାନେ କୋଭିଡ ଟିକା ସାର୍ଟିଫିକେଟ ଦେଖାଇ ମଲ୍ ଯାଇପାରିବେ। ସେହିପରି 50% କ୍ଷମତାରେ ଖୋଲିବ ରେଷ୍ଟୁରାଣ୍ଟ, ଥିଏଟର ଓ ସିନେମା ହଲ୍। ହେଲେ ପ୍ରଦର୍ଶନୀ ମେଳା ଭଳି ସମାବେଶ ହେବ ନାହିଁ। ଯାତ୍ରା ଓ ଅପେରା ମଧ୍ୟ 50% କ୍ଷମତାରେ ଚାଲିବ। ସରକାରୀ ବେସରକାରୀ ସୁଇମିଂ ପୁଲ ଖୋଲିବା ନିଷ୍ପତ୍ତି ମଧ୍ୟ ହୋଇଛି। ନୂଆ ଗାଇଡଲାଇନ ଅନୁଯାୟୀ ରାସ୍ତା କଡ଼ ଦୋକାନରେ ଲୋକେ ଖାଇପାରିବେ। ମ୍ୟୁଜିୟମ ଓ ଚିଡ଼ିଆଖାନା ଖୋଲିବା ନେଇ ବି ସୂଚନା ଦେଇଛନ୍ତି ଏସ୍ଆରସି।
ସମସ୍ତ ମଲ୍ ଆଗରୁ ବନ୍ଦ ଥିଲା, ଏବେ ମଲ୍ ଖୋଲିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ, ମଲ୍ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ଭିତରେ କୋଭିଡ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲା ରହିପାରିବ। ରେସ୍ତୋରାଁ ଆମର ଯେଉଁ ଅଛି, ବାର୍, ଢାବା, ହୋଟେଲରେ ଯେଉଁ ଡାଇନିଂ ଫ୍ୟାସିଲିଟି ଅଛି, ସେଥିରେ 50% କ୍ଷମତାରେ କୋଭିଡ ଗାଇଡ଼ଲାଇନ୍ ଭିତ୍ତିରେ ଏସବୁ ଚାଲିପାରିବ।
ବିବାହରେ 25, ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ଥିବା ବେଳେ ଭୋଜି ଭାତ ଉପରେ ପୂର୍ବବତ କଟକଣା ରହିବ। Bureau report, MBC news.